ଦେଶରେ ଏବେ ଲମ୍ପି ଭାଇରସ ସଂକ୍ରମଣ ବା ଚର୍ମବିଣ୍ଡି ରୋଗରେ ଗାଈଗୋରୁ ଆକ୍ରାନ୍ତ ହେଉଛନ୍ତି। ଗାଁ ଗହଳିରେ ଚିକିତ୍ସା ଅଭାବରୁ ଗୋରୁ ଗାଈ ମରି ବି ଯାଉଛନ୍ତି। ତା ଭିତରେ ସରକାରୀ ଅବହେଳା ସମସ୍ୟାକୁ ଦ୍ୱିଗୁଣିତ କରିଛି। ଭଦ୍ରକ ସହର ଉପକଣ୍ଠ ରାହାଞ୍ଜ ପ୍ରାଣୀଧନ ସହାୟକ କେନ୍ଦ୍ର ବନ୍ଦ ଯୋଗୁଁ ପଶୁପାଳକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଡାକ୍ତର ନଥିବାରୁ ଗତ 9 ମାସ ହେଲା ପଶୁ ଚିକିତ୍ସା କେନ୍ଦ୍ରଟି ଖୋଲି ନାହିଁ। ଫଳରେ ରାହାଞ୍ଜ ଓ ଜଗଦଲପୁର ପଞ୍ଚାୟତ ସମେତ ଆଖପାଖ ଗାଁର ଲୋକେ ସମସ୍ୟାରେ ପଡୁଛନ୍ତି। ଗାଈଗୋରୁଙ୍କୁ ରୋଗ ହେଉଥିଲେ ବି ଚିକିତ୍ସା ପାଇପାରୁନାହାନ୍ତି। ସେହିପରି ରାଜପଥ ପାଖରେ ହସ୍ପିଟାଲଟି ହୋଇଥିଲେ ବି ପଶୁ ଡାକ୍ତର ଓ କର୍ମଚାରୀ ନଥିବାରୁ ଦୁର୍ଘଟଣାର ଶିକାର ହେଉଥିବା ପଶୁଙ୍କର ଚିକିତ୍ସା ହୋଇପାରୁନାହିଁ। ଏଠି ଡାକ୍ତର ନଥିବାରୁ ନିଜକୁ ପଶୁ ଡାକ୍ତର କହୁଥିବା କିଛି ବ୍ୟକ୍ତି ଚିକିତ୍ସା ନାଁରେ ଲୋକଙ୍କୁ ଲୁଟୁଥିବାର ଅଭିଯୋଗ ହୋଇଛି।
ପ୍ରାୟତଃ ସରକାରୀ ଡାକ୍ତରଖାନା ଏଠି ତାଲା ପଡ଼ୁଛି। ଆଉ ଏଠିକାର ଗ୍ରାମବାସୀମାନେ ତାଙ୍କର ଯେଉଁ ଗୋରୁ ଗାଈ ଛେଳି ରଖିଛନ୍ତି, ନାନା ସମ୍ମୁଖୀନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ଯେହେତୁ ଏଟା ନ୍ୟାସନାଲ୍ ହାଇୱେ 16 ତା କଡ଼ରେ ଯେଉଁ ଅଛି ଅବସ୍ଥିତ, ତାପରେ ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ମୋଟ ଆକ୍ସିଡେଣ୍ଟ ବି ହେଉଛି, ଷଣ୍ଢ ଇତ୍ୟାଦି ପଡ଼ିକି ରହୁଛି। ତେଣୁ ଆମେ CDPO ସାର୍ଙ୍କୁ ଫୋନ୍ କଲା ପରେ ସେ ଗୋଟେ ଷ୍ଟାଫ୍ ପଠାଉଛନ୍ତି, ଯାହାଦ୍ୱାରା ସିଏ ଆସିକି ଟ୍ରିଟମେଣ୍ଟ କରିଦେଇକି ଯାଉଛନ୍ତି।
ଯେଉଁ ଏବେ ବି ଗୋଟେ ଭାଇରସ୍ ଆସୁଛି, ଆପଣମାନେ ଜାଣିଥିବେ, ତା ଫଳରେ କି ଲୋକ ବହୁତ କିଛି ଆସୁଛନ୍ତି, ଡକ୍ଟର ନାହାନ୍ତି, ଚାବି ପଡ଼ିଛି, ତାଲା ପଡ଼ିଛି, ଦେଖିକି ଯାଉଛନ୍ତି। ଯାହାଫଳରେ କି ଆମେ ସେଇଥିପାଇଁ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛୁ, ଏହାର ଗୋଟେ ସ୍ଥାୟୀ ପଦକ୍ଷେପ, ମାନେ ଗୋଟେ ଡକ୍ଟର ପୁରା ସ୍ଥାୟୀ ହେଇକି ରହିଲେ ଆମ ଗାଁର ସମସ୍ତେ ଉପକୃତ ହୋଇପାରନ୍ତେ।
ମୁଁ ତ ଆଜି ଗାଈ ନେଇକି ଆସିଥିଲି, 3 ଦିନ ହେଲା ଆସୁଛି, ଫେରିକି ଯାଉଛି। ଆଜି ନେଇକି ଆସିଥିଲି, ଗାଈଟା ବି ମରିଗଲା। ଆଉ ଯାହାକି ପଚାରିଲା ବେଳକୁ ସେମାନେ କହୁଛନ୍ତି ଏଠି ଡାକ୍ତରଖାନା ବନ୍ଦ। ଆଉ ଏବେ ତ ଯେଉଁ ନୂଆ ରୋଗଟା ହେଇଛି ବୋଧେ, ହେଇଥିଲା ବୋଧେ, ସେଇଥିପାଇଁ ଗାଈଟା ମରିଗଲା। ଆଉ ଡାକ୍ତର ନଥିବା ଅବସ୍ଥାରେ ମୋ ଗାଈ ଚାଲିଗଲା। ଆଉ
ସମସ୍ୟା ନେଇ ଜାଣିଥିଲେ ବି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ନିରୁପାୟ ହୋଇଛନ୍ତି। ଜିଲ୍ଲାରେ ମୋଟ 114ଟି ପ୍ରାଣୀଧନ ସହାୟକ କେନ୍ଦ୍ର ଥିବାବେଳେ ମୋଟ 60ଟି ସ୍ଥାନରେ ପ୍ରାଣୀଧନ ନିରୀକ୍ଷକ ରହିଛନ୍ତି। ସେହିପରି ଭଦ୍ରକ ବ୍ଲକରେ ମୋଟ 27ଟି ପ୍ରାଣୀଧନ ସହାୟକ କେନ୍ଦ୍ର ଥିବାବେଳେ 14ଟି ସ୍ଥାନରେ ପ୍ରାଣୀଧନ ନିରୀକ୍ଷକ ଅଛନ୍ତି। ଏଣୁ ଜଣେ ପ୍ରାଣୀଧନ ନିରୀକ୍ଷକ ଏକାଧିକ କେନ୍ଦ୍ର ଦାୟିତ୍ୱରେ ରହିଛନ୍ତି। ସପ୍ତାହକୁ ଏଠି 3 ଦିନ, ସେଠି 3 ଦିନ ହୋଇ ଚିକିତ୍ସା କରୁଥିବା ସେ କହିଛନ୍ତି।
ଜିଲ୍ଲାରେ ସମୁଦାୟ 114 ଗୋଟି ପ୍ରାଣୀଧନ ସହାୟକ କେନ୍ଦ୍ର ଅଛି, ଯେଉଁଥିରେ ମାତ୍ର 60 ଗୋଟି ଆପଣଙ୍କର LI ବା ପ୍ରାଣୀଧନ ଚିକିତ୍ସକ ସହାୟକ ଆମର ରହୁଛନ୍ତି। ତେଣୁ ଖାଲି ଆପଣଙ୍କର ରହୁଛି ପ୍ରାୟ 54ଟି ଜାଗାରେ ଆପଣଙ୍କର LI ଆପଣଙ୍କର ନାହାନ୍ତି। ଆମେ ଚେଷ୍ଟା କରୁଛୁ ଯେ ଅନ୍ତପକ୍ଷେ ଦୁଇ ଦୁଇ ଗୋଟିଏ ସେଣ୍ଟର ଚାର୍ଜ ହେଲେ ମୂଳ ସେଣ୍ଟରରେ 3 ଦିନ ଏବଂ ଚାର୍ଜ ନେଇଥିବା ସେଣ୍ଟରରେ 3 ଦିନ କାର୍ଯ୍ୟ କରିବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ତଦାରଖ ମଧ୍ୟ କରୁଛୁ।
ଲମ୍ପି ଭାଇରସ ଜନିତ ସଂକ୍ରମଣ ବଢୁଥିବାରୁ ଗୋରୁଗାଈଙ୍କ ଚିକିତ୍ସାକୁ ଗୁରୁତ୍ୱ ଦେବାକୁ ଲୋକେ ଦାବି କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।